ଆଏ ଆକ୍ସନ କ'ଣ? ATM ତ ଖୋଲିବ, ସମସ୍ତେ ଯୋଜନା କରୁଛନ୍ତି। ଯେ ମୁଖ୍ୟମନ୍ତ୍ରୀ ସମୟରେ ସମସ୍ତେ ଯୋଜନା, ଇଏ ଯୋଜନା କଲେ ATM ଚାଉଳ ମିଳିବ, ଭଲ ସୁବିଧା ହବ, ଲୋକ ସୁବିଧାରେ ପାଇବେ। ଏ ଜଣେ ଆଦିବାସୀ କୂଳରେ ଜନ୍ମ, ଗାଁ ଗହଳିରେ ଜନ୍ମ। ମୁଁ ତାଙ୍କୁ କହିଛି, ତମେ ଗାଁ ଗହଳିରେ ରହିଛ, ଏ ସହରରେ ଗାଁ ଗହଳିରେ ଯେଉଁ ଗରିବ ଲୋକ ଖଣ୍ଡିଆ ଘରେ ପଡ଼ିଛନ୍ତି, ଟିଣ ମଡ଼େଇକି, କୁଟା ମଡ଼େଇକି, ନଡ଼ା ମଡ଼େଇକି, ଜରି ମଡ଼େଇକି, ସେ ଦଳ ମତ ନିର୍ବିଶେଷରେ ଏଇ ଗରିବ ଲୋକ ଗୁଡ଼ା ଘର ଗାଁ ଗହଳିରେ, ଓଡ଼ିଶା ଯାକ ଗାଁ ଗହଳିରେ ପଡ଼ିଛନ୍ତି। ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ପଡ଼ିଛି। ମୁସଲମାନ ବି ବହୁତ ଗରିବ ଅଛନ୍ତି, ଖଣ୍ଡିଆ ଘରେ ପଡ଼ିଛନ୍ତି ଏ ସହର ମାନଙ୍କରେ। ତାକୁ ପଟ୍ଟା ଦିଅ। ଆଦିବାସୀମାନଙ୍କର ଘର ଦିଅ, ଏପର୍ଯ୍ୟନ୍ତ ପଟ୍ଟା ମିଳିନି, ତାଙ୍କୁ ପଟ୍ଟା ଦିଅ। ଏ ଗରିବ ଲୋକଙ୍କୁ ଥଇଥାନ କର, ଆଗ ଏ କାମ କର। ଆଉ ATM ଜରିଆରେ ଚାଉଳ ଦବ, ଭଲ ହବ। ଆହୁରି କୋଡ଼ିଆ ହେଇଯିବୁ ଆମେ ଟଙ୍କିକିଆ ଚାଉଳ ଖାଇକି, ଆଉ ଆମେ ଶାଗ ପଟାଳିଏ ବି ବୁଲୁନୁ ଗାଁରେ। ନୂଆ ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା ହବ, ନୂଆ ଆଇନ ହବ, ଏଇ କର୍ମଚାରୀ ମାନେ କରିବେ। ମୁଁ ଜାଣିନି, ଯଦି ପୁଲିସ ଭଳିଆ କରିଥିବେ, ଇନକ୍ୱାରି କରି ତାକୁ ଦଣ୍ଡ ଦିଅନ୍ତୁ।